ଚାଷୀ ବାପାଙ୍କ ବୈଜ୍ଞାନିକ ପୁଅ, UPSC combine scientist Priyabrata Raul. Baleswar Baliapal block Deula ଗାଁର ଜୟନ୍ତ ରାଉଳ। ଚାଷୀ ବାପାଙ୍କ ଚାରି ଝିଅ, ଗୋଟିଏ ପୁଅ ଓ ସ୍ତ୍ରୀକୁ ନେଇ ସଂସାର। ଅଳ୍ପ ଜମିରେ ଚାଷ କରି ଝିଅମାନଙ୍କ ବିବାହ କରାଇବା ସହ ପୁଅ ପ୍ରିୟବ୍ରତଙ୍କ ଲକ୍ଷ୍ୟ ପୂରଣ କରିବାରେ ସବୁ ପୁଞ୍ଜିକୁ ଲଗାଇ ଦେଇଥିଲେ ବାପା। ପୁଅ ବି ଜଣେ ମେଧାବୀ ଛାତ୍ର ହିସାବରେ ସ୍କୁଲ ଓ କଲେଜ ପାଠ ପଢ଼ିବା ସହ ବାପାଙ୍କ ପରିଶ୍ରମର ମୂଲ ଦେବାରେ ସଫଳ ହୋଇଛନ୍ତି।
ବହୁତ ଆର୍ଥିକ ଅନାଟନରେ ଆଉ ସୀମିତ ବ୍ୟୟରେ ସେ ଛୁଆ ବହୁତ ଇଏ କରିଛି ଆଉ ପାଠ ପଢ଼ିଛି ଏବଂ ବହୁତ ଲୋକ ବି ମୋତେ ଯେତେବେଳେ ଯାହାକୁ ଯେତେ ମାଗିଛି, ସେମାନେ ମୋତେ ଦେଇଛନ୍ତି। ତାଙ୍କ ସମସ୍ତ ସହାନୁଭୂତିରେ ସିଏ ପଢ଼ିଛି, ନହେଲେ ମୋର ଏତେ ବଡ଼ ସକ୍ଷମ ନାହିଁ ଯେ ସେ ଏତେ ବଡ଼ ପାଠ ପଢ଼ିବା ମୋ ପକ୍ଷରେ ସମ୍ଭବ ହେଇପାରିଥାନ୍ତା।
ବାରିପଦା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସ୍ନାତକ ସାରିବା ପରେ ନିଜେ ଟ୍ୟୁସନ କରି ମଧ୍ୟପ୍ରଦେଶ ସ୍ଥିତ ସାଗର ବିଶ୍ୱବିଦ୍ୟାଳୟରେ ଆପ୍ଲାଏଡ୍ ଜିଓଲୋଜିରେ ଏମ୍ଟେକ୍ କରିଥିଲେ ପ୍ରିୟବ୍ରତ। ଏବେ ଆଇଆଇଟି ଧାନବାଦରେ ଜିଓ କେମିଷ୍ଟ୍ରିରେ ପିଏଚ୍ଡି କରୁଛନ୍ତି। ୟୁପିଏସ୍ସି କମ୍ବାଇନ୍ ଜିଓ ସାଇଣ୍ଟିଷ୍ଟ 2023 ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 10 ନମ୍ବର ର୍ୟାଙ୍କ ରଖି ବୈଜ୍ଞାନିକ ହେବାର ସ୍ୱପ୍ନକୁ ସେ ସାକାର କରିଛନ୍ତି। ପ୍ରିୟବ୍ରତଙ୍କ ସଫଳତାରେ ପରିବାର ଲୋକେ ଖୁସି ଅନୁଭବ କରୁଥିବା ବେଳେ ବାଲିଆପାଳ ପାଇଁ ଗୌରବ ବୋଲି କହିଛନ୍ତି ଦେଉଳା ସରପଞ୍ଚ।
ଏ ଜର୍ଣ୍ଣି ତ ମୋର ପଞ୍ଚମ ଶ୍ରେଣୀରୁ ଷ୍ଟାର୍ଟ ହେଇଯାଇଥିଲା, ଯେବେଠୁ ମୁଁ ମୋତେ ଲାଗିଲା କି ମୁଁ ଏ ବିଜ୍ଞାନ ପାଇଁ କିଛି କରିପାରିବି, ବିଜ୍ଞାନରେ ହିଁ ମୋ ଦୁନିଆ ମାନେ ମୁଁ ଦେଖିପାରୁଥିଲି। ତ ମୁଁ ସେତେବେଳେ ସାଇନ୍ସ ବହିକି ମୋତେ ବହୁତ ଖୁସିରେ ଖୁସିରେ ମୁଁ ପଢ଼ୁଥିଲି ଆଉ ଯେତିକି ବି ସାଇନ୍ସ ବହି ଥାଏ, ମୁଁ ତାକୁ ଆଗେ ପଢ଼ିକି ତାକୁ ସାରି ଦେଉଥିଲି।
ତା ବାପାର ପରିଶ୍ରମର ଫଳ ଆଜି ସେ ପାଇଲା। ବହୁତ ପରିଶ୍ରମ କରିଛନ୍ତି ତାଙ୍କ ବାପା, ଲୋକ ଘରେ ମଜୁରୀ ଲାଗିଛନ୍ତି। ବହୁତ ବଡ଼ ପରିବାର ତାଙ୍କର। ସେ ପରିବାରର ଏ ପୁଅ ଆଜି ସର୍ବଭାରତୀୟ ସ୍ତରରେ ଦଶମ ସ୍ଥାନରେ ରହିଛି, ବୈଜ୍ଞାନିକ ହେଇଛି। ସେଥିପାଇଁ ଆମେ ଦେଉଳା ପଞ୍ଚାୟତ, ବାଲିଆପାଳ ଏବଂ ସାରା ବାଲେଶ୍ୱର ଜିଲ୍ଲା, ଓଡ଼ିଶାର ନାଁ ରଖିବ ସେ ପିଲା, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଯୋଗୁଁ ପ୍ରିୟବ୍ରତଙ୍କ ଭଳି ପ୍ରତିଭା ନିଜ ସ୍ୱପ୍ନକୁ ସାକାର କରିପାରିବେ। ଶିକ୍ଷିତ ଯୁବପିଢ଼ିଙ୍କ ପାଇଁ ଏକ ସଦ୍ୟ ଉଦାହରଣ ହେଉଛନ୍ତି ଯୁବ ବୈଜ୍ଞାନିକ ପ୍ରିୟବ୍ରତ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।